ଶ୍ରୀକୃଷ୍ଣ କୁହନ୍ତି, ପୃଥିବୀରେ ଯେମିତି ଋତୁର ପରିବର୍ତ୍ତନ ଆସେ, ସେହିପରି ସୁଖ ଓ ଦୁଃଖ ଜୀବନରେ ଆସିବ। ସବୁବେଳେ ହସୁଥିବା ଓ କଥା କହୁଥିବା ବ୍ୟକ୍ତି ଯଦି ଚୁପ୍ ହୋଇଯାଏ, ତାହେଲେ ବୁଝିନିଅ ସେ ଭିତରୁ ପୂରା ଭାଙ୍ଗି ପଡ଼ିଛି। କେବେ ବି ନିଜ ଉପରେ ଗର୍ବ କର ନାହିଁ, କାରଣ ପଥର ବି ପାଣିରେ ପଡ଼ି ନିଜ ଅସ୍ତିତ୍ୱ ହରେଇ ଦିଏ। ଯେବେ ମନ ବିଚଳିତ ଅଛି, ତେବେ କିଛି କରନି, ଆଖି ବନ୍ଦ କରି ଶ୍ରୀକୃଷ୍ଣଙ୍କୁ ସ୍ମରଣ କର, ମନ ଶାନ୍ତ ହୋଇଯିବ। ବୁଦ୍ଧିରେ ପଇସା କମେଇ ପାରିବ, କିନ୍ତୁ ପଇସାରେ କେବେ ବୁଦ୍ଧି କମେଇ ପାରିବ ନାହିଁ। ଜୀବନରେ ଆଗକୁ ବଢ଼ିବାର ଅଛି ତ ଅନ୍ୟ ଉପରେ ଭରସା କର ନାହିଁ, ବରଂ ନିଜ ଉପରେ ବିଶ୍ୱାସ ରଖ। ଜଣେ ବୁଦ୍ଧିମାନ ଲୋକକୁ ବୁଝାଇ ପାରିବ, ଜଣେ ମୂର୍ଖ ଲୋକକୁ ମଧ୍ୟ ବୁଝାଇ ପାରିବ, ହେଲେ କେବେ ଗୋଟେ ଗର୍ବୀ ଓ ଅହଙ୍କାରୀ ଲୋକକୁ ବୁଝାଇ ପାରିବ ନାହିଁ। ତାକୁ କେବଳ ସମୟ ହିଁ ବୁଝାଇ ପାରିବ। ଯେତେବେଳେ ଅନ୍ୟର ତୁମ ପାଖରେ କାମ ଥିବ, ସେତେବେଳେ ସେ ତୁମ ସହିତ ବହୁତ ଭଲରେ ମିଶିବେ, କିନ୍ତୁ କାମ ସରିଗଲା ପରେ କେହି କାହାକୁ ପଚାରିବେ ନାହିଁ। ତେଣୁ କାହାକୁ ତୁମ ଜୀବନରେ ଏତେ ମହତ୍ତ୍ୱ ଦିଅନ୍ତୁ ନାହିଁ, ଯିଏକି ତୁମକୁ କଷ୍ଟ ଦେଇ ଚାଲିଯିବ। କାହା ଉପରେ ବେଶୀ ରାଗିବା ଅପେକ୍ଷା ଭଲ ହେବ ତୁମେ ଯଦି ତା ମହତ୍ତ୍ୱ ତୁମ ଜୀବନରୁ କମ୍ କରିଦେବ। ସବୁକିଛି ଜାଣିକି ଯଦି ଭୁଲକୁ ଭୁଲ କହୁନ, ତେବେ ତୁମେ ତୁମ ଜୀବନରେ କେବେ ବି ତୁମ ନିଜ ପାଇଁ ଲଢ଼ି ପାରିବନି। କିଛି ସମ୍ପର୍କ ଏମିତି ନାହିଁ ଯିଏକି ଗୋଟେ ପାର୍ଶ୍ୱରୁ ହୋଇଥିବ। ସମ୍ପର୍କ ସବୁବେଳେ ଉଭୟ ପାର୍ଶ୍ୱରୁ ହୋଇଥାଏ। ଯେତେବେଳେ ଲୋକ ତୁମଠାରୁ ଦୂରେଇ ଯିବାକୁ ଚାହାନ୍ତି, ସର୍ବପ୍ରଥମେ କଥାବାର୍ତ୍ତା କମେଇ ଦିଅନ୍ତି। ରାଗିବା ଖରାପ ଜିନିଷ, କିନ୍ତୁ ସବୁବେଳେ ସହିବା ବି ଠିକ୍ ଜିନିଷ ନୁହେଁ। ବେଳେବେଳେ ନିଜ ପାଟି ଖୋଲିବା ଉଚିତ ଓ ଯେଉଁ ଜାଗାରେ ରାଗିବା ଉଚିତ, ସେହି ଜାଗାରେ ରାଗିଦେବା ହିଁ ଠିକ୍। କାରଣ ଯଦି ତୁମେ ବିନା ଭୁଲରେ ବି ଚୁପ୍ ରହିଗଲ, ସେ ଆଉ ତୁମକୁ ମାନିବେ ନାହିଁ। ଯେତେ ନୂଆ ବନ୍ଧୁ ସହ ମିଶିଲେ ଖୁସି ଲାଗେ, କିନ୍ତୁ ଯେତେବେଳେ ସେହି ଲୋକ କଷ୍ଟ ଦିଏ, ସେତେବେଳେ ସେହି ପୁରୁଣା ବନ୍ଧୁ କଥା ହିଁ ମନେ ପଡ଼େ। ଭାଙ୍ଗି ଯାଇଥିବା ଜିନିଷ ପୁନର୍ବାର ଗଠନ କରାଯାଇପାରିବ, କିନ୍ତୁ ବିଶ୍ୱାସ ଥରେ ଭାଙ୍ଗିଲେ କେବେ ଯୋଡ଼ା ଯାଇପାରିବ ନାହିଁ। ଜୀବନରେ ଯଦି ନିଜକୁ କିଛି କରିବାର ଅଛି, ତାହେଲେ ନିଜକୁ ଏମିତି ବନେଇ ଦିଅ ଯେ କିଏ ତୁମ ଜୀବନରେ ଥିଲେ କି ନଥିଲେ ତୁମକୁ ଫରକ ପଡ଼ୁନଥିବ। ମଣିଷ ଏଥିପାଇଁ ଏକୁଟିଆ ହୋଇଯାଏ, ଯେତେବେଳେ ନିଜ ଲୋକଙ୍କ ଠାରୁ ଦୂରେଇବା ପାଇଁ ଅନ୍ୟ ଆଗରେ ସାହାଯ୍ୟ ମାଗିଥାଏ। ରାତ୍ରି ଯେତେ ବି କଳା ହେଉନା କାହିଁକି, ସେଥିରେ ତାରା ଚକଚକ୍ କରି ଚମକୁଥାଏ। ସେହିପରି ଦୁଃଖ ଯେତେ ଗଭୀର ହୋଇଥାଏ, ଭଗବାନ ସେତେ ପାଖରେ ଥାଆନ୍ତି। କେବେ ତାଙ୍କୁ ଦୂରେଇ ଦିଅ ନାହିଁ, ଯିଏ ତୁମର ସବୁବେଳେ ଯତ୍ନ ନିଏ, ସବୁବେଳେ ତୁମ କଥା ବୁଝେ। କ୍ଷାର ପାଣିରେ କେବେ ଫୁଲ ଫୁଟେ ନାହିଁ, ସେହିପରି କଥା କହିବାର ଶୈଳୀ ନଥିଲେ କେବେ ସମ୍ପର୍କ ରହେ ନାହିଁ। ଯେତେ ତୁମେ ତୁମ ନିଜ ଜୀବନରେ ବ୍ୟସ୍ତ ରହିବ, ସେତେ ଖୁସିରେ ରହିବ। କଥାଟା କଷ୍ଟ, କିନ୍ତୁ ଏହା ହିଁ ସତ୍ୟ। ଆଜିକାଲି ଲୋକମାନଙ୍କୁ ହୃଦୟରୁ ସମ୍ମାନ କଲେ କାହାକୁ ଭଲ ଲାଗୁନି, ତାଙ୍କୁ ଉପର ଦେଖାଣିଆ ସମ୍ମାନ ଭଲ ଲାଗୁଛି। ରାଗରୁଷା ଯେଉଁ ପାର୍ଶ୍ୱରୁ ହେଉନା କାହିଁକି, ପ୍ରଥମେ ସିଏ ହିଁ କଥା ହୋଇଥାଏ ଯିଏ ଅଧିକ ଭଲ ପାଏ। ପଛେ ଜୀବନରେ ଏକୁଟିଆ ରୁହ, କିନ୍ତୁ କେବେ କାହାକୁ ତୁମ ସାଥିରେ ରହିବାକୁ ବାଧ୍ୟ କର ନାହିଁ। ଜୀବନରେ କେବେ ପଇସା ଆଉ ଚେହେରାକୁ ନେଇ ଗର୍ବ କରିବେ ନାହିଁ, କାରଣ ଧନୀ ଲୋକଟିଏ ଗରିବ ହେବାକୁ ଡେରି ଲାଗିନଥାଏ ଆଉ ଚେହେରା ତୁମ ପାଖରେ ବେଶୀ ଦିନ ରହିନଥାଏ। ସଂଘର୍ଷ ହିଁ ଜୀବନ, ତେଣୁ ହାରିବା ନୁହେଁ ବରଂ ଲଢ଼ିବା ଶିଖ। ଯେମିତି ସଳିତା ତେଲ ବିନା ଜଳେ ନାହିଁ, ସେହିପରି ମଣିଷ ଭଗବାନଙ୍କ ବିନା ଆଗକୁ ବଢ଼ିପାରେ ନାହିଁ। ଜୀବନରେ କିଛି ବି କାମ କରିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରିବା ଉଚିତ, ଯେମିତିକି ତୁମେ ଯେଉଁ କାମ କରିବାକୁ ଯାଉଛ ତାହା ସଫଳ ହେବ। କାହାର ଭଲ କରିପାରୁନ ତ କାହାର ଖରାପ କର ନାହିଁ। କାହାକୁ ସମ୍ମାନ ଦେଇପାରୁନ ତ କାହାର ଅପମାନ ମଧ୍ୟ କରିବାର ତମର କୌଣସି ଅଧିକାର ନାହିଁ। କ'ଣ ନେଇକି ଆସିଥିଲେ, କ'ଣ ନେଇକି ଯିବା? ଏହି ଜୀବନ ଦୁଇ ଦିନର, ତେଣୁ ଭଲରେ ରୁହ, ଖୁସିରେ ରୁହ। ଫୁଲଟିଏ କେତେ ବି ସୁନ୍ଦର ହେଉନା କାହିଁକି, କିନ୍ତୁ ସେ ତା ବାସ୍ନାରୁ ହିଁ ପରିଚିତ ହୁଏ। ସେହିପରି ମଣିଷ ଯେତେ ବି ବଡ଼ ହେଉନା କାହିଁକି, ତା ଗୁଣରୁ ହିଁ ସେ ପରିଚିତ ହୁଏ। ଆଜିର ଭିଡ଼ିଓରେ ଏତିକି। ଆଶା କରେ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।